ଆସନ୍ତା 26ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ କଟକ ଗସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ RDC, police commissioner, CDA ଅଧ୍ୟକ୍ଷ, କଟକ ଡିସିପି, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ହାଇକୋର୍ଟର ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ରାଷ୍ଟ୍ରପତି ନରାଜ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଚଣ୍ଡୀ ମନ୍ଦିର ଆସିବେ, ପରେ ମଧୁବାବୁଙ୍କ ଜନ୍ମସ୍ଥାନ ଶୈଳବାଳା ମହାବିଦ୍ୟାଳୟ ଏବଂ ନେତାଜୀ ମଧୁବାବୁଙ୍କ ଶୈଳବାଳା ମହାବିଦ୍ୟାଳୟ ଆସିବେ ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଆସିବେ। ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବ, ଏସ୍ସିବି ମେଡିକାଲ କଲେଜ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବୈଠକର ରୁଟ୍, ଟ୍ରାଫିକ୍, ରାସ୍ତାର ମରାମତି, ଅନବରତ ବିଦ୍ୟୁତ୍ ସେବା ଉପରେ ଆଲୋଚନା କରାଯାଇଛି।
ଚେୟାରମ୍ୟାନ୍ ସିଡିଏ, କମିଶନର, ଆମର ପୋଲିସ କମିଶନର ଥିଲେ, ପ୍ଲସ୍ କଟକ କଲେକ୍ଟର, CMC commissioner, DCP, ତା ସହିତ ଆମର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଇ ପ୍ରୋଗ୍ରାମକୁ କିପରି ସୁରୁଖୁରୁରେ ସୁଚାରୁ ରୂପେ ଚଳା କରା ପ୍ରୋଗ୍ରାମଟା ଆମର ଅନୁଷ୍ଠିତ କରାଯିବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯିବ।